ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋମନା ରେଞ୍ଜ ଅଧୀନସ୍ଥ ସିଲେଟ ପାଣିରେ ବିପୁଳ ପରିମାଣର ଶାଗୁଆନ କାଠପଟା, ଶାଗୁଆନ କାଠରେ ନିର୍ମିତ ସାମଗ୍ରୀ ତଥା ତିଆରିରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତିକୁ ବନ ବିଭାଗ ଜବତ କରିଛି। ସୂଚନା ଅନୁସାରେ, 12ଟାରୁ 1 ସମୟରେ ଗୋଟିଏ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ ଶାଗୁଆନ କାଠ 10ରୁ 12 ଗଣ୍ଡି ସୁନାବେଡ଼ା ଅଭୟାରଣ୍ୟରୁ ଭର୍ତ୍ତି ହୋଇ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସୁନାବେଡ଼ା ବନ ବିଭାଗ ବରକୋଟ ଘାଟିରୁ ପିଛା କରିଥିଲା। ପରେ ସେହି ଭ୍ୟାନ୍ଟି ସିଲେଟ ପାଣି ଗାଁ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ପରେ କୋମନା ବନ ବିଭାଗକୁ ଖବର ଦେଇଥିଲେ ସୁନାବେଡ଼ା ଏସିଏଫ୍ ସଞ୍ଜୀବ କୁମାର ବନଗୋଲା। ସୁନାବେଡ଼ା ଏସିଏଫ୍ ସଞ୍ଜୀବ କୁମାର ବନଗୋଲା ଓ କୋମନା ରେଞ୍ଜର ଦେବଦତ୍ତ ସୁତାର ଓ ତାଙ୍କ ଟିମ୍କୁ ନେଇ ବନ ବିଭାଗ ମିଳିତ ଚଢ଼ାଉ ବେଳେ ଜଙ୍ଗଲରେ ଭ୍ୟାନ୍ଟିକୁ ଛାଡ଼ି ଚାଳକ ଚାଲିଯାଇଥିବା ଭ୍ୟାନ୍କୁ ଜବତ କରିଥିଲା ବନ ବିଭାଗ। ଅଧିକ ତଦନ୍ତ କଲା ପରେ ଭ୍ୟାନ୍ଟି ସିଲେଟ ପାଣିର ସୌରାଷ୍ଟ୍ର ଭୋଇ ବୋଲି ଜଣାପଡ଼ିଥିଲା। ପରେ ଖବର ପାଇ ଅଭିଯୁକ୍ତଙ୍କ ବେଆଇନ କରତ କଳରେ ମଧ୍ୟ ଚଢ଼ାଉ କରି ଅଧିକ ପରିମାଣର ଶାଗୁଆନ ପଟା, ଶାଗୁଆନ କାଠ, କରତ କଳରେ ବ୍ୟବହୃତ ସାମଗ୍ରୀକୁ ଜବତ କରାଯାଇଛି। ଜବତ ହୋଇଥିବା ସମସ୍ତ ସାମଗ୍ରୀର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି କୋମନା ରେଞ୍ଜର ସୂଚନା ଦେଇଛନ୍ତି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମ ଟିଭି।